ଓଡ଼ିଶା ପୋଲିସ ନନ୍ ବେଲେବୁଲ୍ ୱାରେଣ୍ଟର ଏକ୍ଜିକ୍ୟୁସନ୍ ପାଇଁ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲା, ଯେଉଁଟା 16 ଅଗଷ୍ଟରୁ 25 ଅଗଷ୍ଟ ପର୍ଯ୍ୟନ୍ତ ଚାଲିଲା। ଏ ଡ୍ରାଇଭ୍ର ରିଜଲ୍ଟରେ 4945 ଲୋକ ଅରେଷ୍ଟ ହେଇଛନ୍ତି। ଏମାନେ ବିରୁଦ୍ଧ ନନ୍ ବେଲେବୁଲ୍ ୱାରେଣ୍ଟ ବିଭିନ୍ନ କୋର୍ଟ ଇସ୍ୟୁ କରିଥିଲେ। ଏମାନଙ୍କୁ ଅରେଷ୍ଟ କରିକି ସେ କନସର୍ନ କୋର୍ଟ ପାଖରେ ଓଡ଼ିଶା ପୋଲିସ ପ୍ରଡ୍ୟୁସ୍ କରିଛି। ଏମାନେ ଲିଗାଲ ପ୍ରୋସେସକୁ ଆଭଏଡ଼ କରିକି ଆତ୍ମଗୋପନ କରିଥିଲେ, ଯାହା ପାଇଁ ବିଭିନ୍ନ ଟ୍ରାଏଲ୍ ବିଭିନ୍ନ କୋର୍ଟରେ ରୋକିକି ବାଧିତ ହେଇକି ରହୁଥିଲା। ଓଡ଼ିଶା ପୋଲିସର ଏ 4945 ଲୋକକୁ ଅରେଷ୍ଟ କଲା ରିଜଲ୍ଟରେ ଏ ଟ୍ରାଏଲ୍ ପ୍ରୋସେସ୍ ପୁଣି ରିଜ୍ୟୁମ୍ ହେଇପାରିବ ଏବଂ ସେ କେସ୍ର ଭିକ୍ଟିମ୍ ମାନେ ନ୍ୟାୟ ପାଇପାରିବେ। ସବୁଠୁ ବେଶୀ ୱାରେଣ୍ଟ ଏକ୍ଜିକ୍ୟୁଟ୍ ହେଇଛି ଗଞ୍ଜାମ ଜିଲ୍ଲାର, ଯେଉଁଠି 850 ଲୋକ ଅରେଷ୍ଟ ହେଇକି କୋର୍ଟକୁ ପଠାଯାଇଛନ୍ତି। ଆଉ ଯେଉଁ ଜିଲ୍ଲାରେ ବିଶେଷ ଭଲ କାମ ହେଇଛି, ସେଟା ଅଛି ବାଲେଶ୍ୱର ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, କଟକ ଜିଲ୍ଲା ଏବଂ କନ୍ଧମାଳ ଜିଲ୍ଲା। ମୁଁ ଏ ଜିଲ୍ଲାର ଅଫିସର ଏବଂ ଅନ୍ୟ ର୍ୟାଙ୍କର ସବୁ ସହକର୍ମୀମାନଙ୍କୁ ବିଶେଷ ବଧାଇ ଦେଉଛି, ଅଭିନନ୍ଦନ ଜଣାଉଛି। ଓଡ଼ିଶା ପୋଲିସର ସବୁ ଜିଲ୍ଲାରେ ବହୁତ ଭଲ କାମ ହେଇଛି ଏ ୱାରେଣ୍ଟ ଡ୍ରାଇଭ୍ ଏକ୍ଜିକ୍ୟୁସନ୍ ସମ୍ବନ୍ଧରେ। ସେଥିପାଇଁ ପୁରା ଓଡ଼ିଶା ପୋଲିସର ଅଫିସର ଏବଂ ଅନ୍ୟ କର୍ମଚାରୀମାନେ ଯେଉଁ ଏ ଡ୍ରାଇଭ୍ରେ ସମ୍ପୃକ୍ତ ଥିଲେ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏ ଡ୍ରାଇଭ୍ର ରିଜଲ୍ଟରେ ବହୁତ ପୁରୁଣା କେସ୍ର ଲୋକ ବି ଆସାମୀମାନେ ଧରାଗଲେ ଏବଂ କୋର୍ଟକୁ ପ୍ରଡ୍ୟୁସ୍ ହେଇଛନ୍ତି। ଏ ବାବଦରେ ମିଡ଼ିଆ ମାଧ୍ୟମରେ ଆପଣମାନେ କେତେ ଖବର ପାଇଛନ୍ତି ଅଲରେଡ଼ି। ମୁଁ ଏ ଓକେଜନରେ ପୁଣି ଯେଉଁ ୱାରେଣ୍ଟି ମାନେ, ଯେଉଁ ଲୋକମାନେ କୋର୍ଟ ପ୍ରୋସେସକୁ ଆଭଏଡ଼ କରିକି ଆତ୍ମଗୋପନ କରିକି ରହୁଛନ୍ତି, ତାଙ୍କୁ ସୁଝାଅ ଦେଉଛି, ୱାର୍ଣ୍ଣିଂ ଦେଉଛି କି ସେମାନେ ଲ ବିଫୋର ଲ ସେମାନେ ନିଜକୁ ସବମିଟ୍ କରନ୍ତୁ। ଆଇଦର କୋର୍ଟକୁ ସରେଣ୍ଡର କରିଦିଅନ୍ତୁ ନିଜକୁ କିମ୍ବା ପୁଲିସକୁ ସରେଣ୍ଡର କରିଦିଅନ୍ତୁ ଏବଂ ଟ୍ରାଏଲକୁ ଫେସ୍ କରନ୍ତୁ। ଧନ୍ୟବାଦ।